ନିଖିଳ ନଗରର ଯୁକ୍ତ ଦୁଇ ଛାତ୍ରୀ ଶେଷାଦ୍ରୀ ନାଗଙ୍କ ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଘଟଣା ଦିନକ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ଆଗଲପୁର ରୋଡ ଅଞ୍ଚଳର ଦୁଇ ସାଙ୍ଗ ମିଲନ ଓ ଜିତୁ ରଣା ବୋଲି ଜଣାପଡ଼ିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ମିଲନ ବୋଲି ଜଣାପଡ଼ିଛି। ସେମାନଙ୍କୁ ଧରିବା ପରେ ଆଜି ସନ୍ଧ୍ୟାରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ବଲାଙ୍ଗୀର ପୋଲିସ। ଏହି ସମୟରେ ଶେଷାଦ୍ରୀଙ୍କ ଘର ପଛପଟେ ପ୍ରାୟ 300 ମିଟର ଦୂରରେ ଜଙ୍ଗଲ ଭିତରୁ ହତ୍ୟା ସମୟରେ ବ୍ୟବହାର କରାଯାଇଥିବା କଟୁରୀ ଓ ଏକ ସାର୍ଟ ଜବତ କରାଯାଇଛି। ତେବେ ଶେଷାଦ୍ରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଓ କାହିଁକି ତାଙ୍କୁ ହତ୍ୟା କଲେ, ତାହା ପଚରା ଉଚରା ପରେ ଜଣାପଡ଼ିବ ବୋଲି ଆଲୋଚନା ହେଉଛି।